ନବୀନ ମୋଦି ଗ୍ୟାରେଣ୍ଟି କେତେ କାମ କରିବ?
ଏକଦମ ରାହୁଲ ଗାନ୍ଧୀଙ୍କ ଜଳ ଜଳ ହିଁ ଦେଖାଗଲାଣି ଆଖି। ଭାରତ ଆକାଶରେ ଯଦି ଏଇନା ଦେଖିବ, ଯେଉଁ ପରିସ୍ଥିତିରେ ଆସି ପହଞ୍ଚିଲାଣି, ରାହୁଲ ଗାନ୍ଧୀଙ୍କ ଯୁବ ନେତୃତ୍ୱକୁ ଆକ୍ସେପ୍ଟ କଲେଣି। ଆମେ ଆଡପ୍ଟ କଲୁ ତେଲେଙ୍ଗାନାରେ 80 ଭାଗ ଯୁବକ ଯୁବତୀଙ୍କୁ ଦେଲୁ ଟିକେଟ୍, ଗଭର୍ଣ୍ଣମେଣ୍ଟ କଲୁ। ସେ ଆସିଲା ମାତ୍ରେ ପ୍ରଥମେ ଆଗ ଯେଉଁ ବ୍ୟାରିକେଡ଼ ଫାରିକେଡ଼ ଚାରିଆଡ଼େ ଗୋଟେ ବାଡ଼ ଫାଡ଼ ପଡ଼ିଥିଲା, ଉଠେଇ ସାରିଲାଣି। ଦ୍ୱିତୀୟ ଦିନ ଏ ଭଉଣୀମାନେ ହଇରାଣ ହେଉଛନ୍ତି, କାଠ ମିଳୁନି, ତେଣୁ ଗ୍ୟାସ୍ 5 ଟଙ୍କାରେ ଦେଉଛୁ। ତୃତୀୟ ଦିନ ଯେତେ ଝିଅ ଅଛ ପୁରା ତେଲେଙ୍ଗାନା ଏରିଆରେ ମାଗଣାରେ ବସ୍ ଯିବା ଆସିବା। ଚତୁର୍ଥ ଦିନ ମେଡ଼ିକାଲ ସୁପରଭିଜନ, ପଞ୍ଚମ ଦିନ କଲେଜ ସୁପରଭିଜନ, ସ୍କୁଲ ସୁପରଭିଜନ। ବଢ଼ିଆ କାମ କରୁଛନ୍ତି ସେଠିକାର ମନ୍ତ୍ରୀମାନେ ଆଉ ମୁଖ୍ୟମନ୍ତ୍ରୀ। ସେଇ ଢାଞ୍ଚା ସାରା ଇଣ୍ଡିଆରେ ଆଡପ୍ଟ କରାଯିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଓଡ଼ିଶାରେ ମଧ୍ୟ ସେଇ ତେଲେଙ୍ଗାନା ଢାଞ୍ଚା ଆଡପ୍ଟ କରାଯିବ। ଆମର 21 ତାରିଖ ଦିନ ୱାର୍କିଂ କମିଟି ବସୁଛି, ଅଲ୍ ଇଣ୍ଡିଆ କଂଗ୍ରେସର ୱାର୍କିଂ କମିଟି। ଡିସିସନ୍ ହେବ, ରାହୁଲ ଗାନ୍ଧୀ ନେତୃତ୍ୱରେ 2024 ଇଲେକ୍ସନ୍ ହେବ। ଭାରତର ଜନସାଧାରଣ ମୁହାଁଇଲେଣି କଂଗ୍ରେସ ଆଡ଼େ। କାଲି ଗୋଟେ ଆମେ କରିଥିଲୁ ଯାଆଁଳାରେ, ମନକୁ 1000 1200 ଲୋକ ଅଧିକା ହେଲେ। ଯେଉଁଠି ଯେଉଁଠି କରୁଛୁ ଆମେ, ୟା ପୂର୍ବରୁ କରିଥିଲୁ ଆମେ ହଳଦିଆରେ ଗୋଟେ ବଢ଼ିଆ ହେଲା, ୟା ପୂର୍ବରୁ କେରଙ୍ଗରେ କରିଥିଲୁ ଗୋଟେ ଭଲ ହେଲା, ୟା ପୂର୍ବରୁ ଆମେ ଗୋଟେ କରିଥିଲୁ ତିରିମଲରେ ଭଲ ହେଲା। ତେଣୁ ଭୁବନେଶ୍ୱରରେ ଯେଉଁଠି କରୁଛୁ ଆମେ ଭଲ ହେଉଛି। କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି। 2024 କଂଗ୍ରେସ ପାଇଁ ଗୋଟେ ଉଜ୍ଜଳ ଆକାଶରେ ଦେଖାଗଲାଣି ତାରକା, ବଢ଼ିଆ ଦେଖାଯିବେ।